ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ତେନ୍ତୁଳି ଗଛର ଉପକାରିତା। ତେନ୍ତୁଳି ଗଛରୁ ଆମେ କ'ଣ ସବୁ ପାଉ, ଆଉ ଶେଷରେ ଶୁଣିବା ତେନ୍ତୁଳି ଗଛକୁ କେଉଁ ଭଗବାନ ଅଭିଶାପ ଦେଇଥିଲେ, ପତ୍ର ଗୁଡ଼ିକ ଛୋଟ ଛୋଟ କାହିଁକି ହେଲା, ତାର ରହସ୍ୟ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଶୁଣିବା। ତେନ୍ତୁଳି ଗଛ ଗୋଟିଏ ସୁନ୍ଦର ସବୁଜ ବୃକ୍ଷ, ଯାହାର ଶାଖା ଚାରିଆଡ଼କୁ ବିଛେଇ ହୋଇ ରହିଯାଏ। ଏହାର ଗଣ୍ଡି ମୋଟା ଓ ବାହାର ପଟ ପୂରାପୂରି ଖଦଖଦଳିଆ ଓ ମଝିରେ ମଝିରେ ଗଛର ବକଲରେ ଫାଟ ଥାଏ ଓ ରଙ୍ଗ କଳା ହସିଆ ହୋଇଥାଏ। ପତ୍ରଗୁଡ଼ିକ ଛୋଟ ଓ ଅଣ୍ଡାକୃତି ଓ 10 ବା ଅଧିକ ଯୋଡ଼ା ହିସାବରେ ରହିଥାଏ। ପ୍ରଥମ କଅଁଳିଆ ପତ୍ର ସବୁଜ ଥାଏ, କିନ୍ତୁ ପାକଳ ହେଲା ପରେ ଧୂଳିଆ ଗାଢ଼ ସବୁଜ ରଙ୍ଗ ହୋଇଯାଏ। ତେନ୍ତୁଳି ଗଛର ଫୁଲ ଈଷତ୍ ହଳଦିଆ, କିନ୍ତୁ ପାଖୁଡ଼ାମାନଙ୍କରେ ନାଲି ରଙ୍ଗର ଶିରା ଥାଏ। ପ୍ରତ୍ୟେକ ଫୁଲରେ 5ଟି ପାଖୁଡ଼ା ଥାଏ। ଫୁଲଗୁଡ଼ିକ ଡେମ୍ଫ ଚାରିପଟେ ଗୁନ୍ଥିଲା ଭଳି ରହିଥାନ୍ତି। ତେନ୍ତୁଳି ଫଳ ବଙ୍କା ଓ ପାକଳ ହେଲେ ମାଟିଆ ରଙ୍ଗ ହୋଇଯାଏ। ଫଳର ଚୋପା ତଳେ ମାଂସଳ ଅଂଶ ଥାଏ ଓ ତା ଭିତରେ ବହୁତ କଠିନ, ଚିକ୍କଣ ଓ ଗାଢ଼ ନାଲି ଅସିଆ ମାଟିଆ ରଙ୍ଗର ମଞ୍ଜି ଥାଏ। ଫଳରୁ ଚୋପା ବାହାର କରି ଏହାକୁ ଖାଦ୍ୟରେ ବ୍ୟବହୃତ ହୁଏ। ତେନ୍ତୁଳି ଗଛର ଫଳର ଚାହିଦା ବେଶୀ। ଖଟା, ଚଟଣି, ଚାରୁ ଇତ୍ୟାଦିରେ ତେନ୍ତୁଳିର ବ୍ୟବହାର ହୁଏ। ତେନ୍ତୁଳିକୁ ଖଟା ମିଠା ଡାଲି ତିଆରି କରିବା ପାଇଁ ଗୁଡ଼ ସହିତ ହରଡ଼, ମସୁର ଡାଲି ସହିତ ମିଶା ଯାଇଥାଏ। ତେନ୍ତୁଳିକୁ ମଧ୍ୟ ଆଚାର, ଚଟଣି ତିଆରି କରିବାରେ ବ୍ୟବହାର କରାଯାଏ ଏବଂ ପିତ୍ତଳ ବାସନ ଗୁଡ଼ାକ ମଧ୍ୟ ସଫା କରିବାରେ ଏହି ତେନ୍ତୁଳି ଫଳ କାମ ଦେଇଥାଏ। ଫଳ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ତେନ୍ତୁଳି ମଧ୍ୟ କୋଷ୍ଠକାଠିନ୍ୟ ଦୂର କରେ। ପିତ୍ତ ରୋଗରେ ମଧ୍ୟ ତେନ୍ତୁଳି ବ୍ୟବହାର କରାଯାଏ। ଦକ୍ଷିଣ ଭାରତରେ ତେନ୍ତୁଳି ଗଛର ବେଶୀ ଚାହିଦା ରହିଛି। ଦକ୍ଷିଣ ଭାରତୀୟ ଚାରୁ, ଚଟଣି ତଥା ବିଭିନ୍ନ ବ୍ୟଞ୍ଜନରେ ତେନ୍ତୁଳିକୁ ବ୍ୟବହାର କରିଥାନ୍ତି। ଆଉ ଲୋକେ ତେନ୍ତୁଳିକୁ ବହୁତ ପସନ୍ଦ କରନ୍ତି। ଗର୍ଭବତୀ ମହିଳା ତେନ୍ତୁଳି ଗଛର ଚେରକୁ କଳା ରସିରେ ପ୍ରସବ ସମୟରେ କିଛି ସମୟ ଅଣ୍ଟାରେ ବାନ୍ଧିଦେଲେ ଗର୍ଭ ଯନ୍ତ୍ରଣା କଷ୍ଟ ବହୁତ କମ୍ ହୋଇଯାଇଥାଏ। ଚାଲନ୍ତୁ ଶୁଣିବା ସୁନ୍ଦର ଛୋଟିଆ ଗପଟିଏ, ତେନ୍ତୁଳି ଗଛର ପତ୍ରକୁ କେଉଁ ଭଗବାନ ଅଭିଶାପ ଦେଇଛନ୍ତି। ବହୁ ବର୍ଷ ପୂର୍ବେ ଉଭୟ ଦେବତା ଓ ଅସୁରମାନେ ମର୍ତ୍ତ୍ୟକୁ ଗମନ କଲେ। ବ୍ରହ୍ମାସୁର ନାମରେ ଜଣେ ଅସୁର ସେନାର ସେନାପତି ଥିଲେ। ସେ ମହାଦେବଙ୍କୁ ଧମକ ଦେଲା ଯେ ଯିଏ ଯୁଦ୍ଧରେ ଜିତିବ ସେ ପୃଥିବୀ ଶାସନ କରିବ। ମହାଦେବଙ୍କ ଓ ବ୍ରହ୍ମାସୁର ମଧ୍ୟରେ ଯୁଦ୍ଧ ହେଲା। ବ୍ରହ୍ମାସୁର ବହୁତ ଥର କ୍ଷତ ବିକ୍ଷତ ହୋଇ ଜୀବନ ରକ୍ଷା ପାଇଁ ଜଙ୍ଗଲକୁ ପଳାୟନ କଲା। ଲୁଚିବା ପାଇଁ ସେ ତେନ୍ତୁଳି ଗଛ ଦେଖିଲା ଯେ ତାହା ବଡ଼ ବଡ଼ ଡାଳପତ୍ରରେ ଭର୍ତ୍ତି ହୋଇଛି। ସେ ଗଛରେ ଚଢ଼ି ଗହଳିଆ ପତ୍ରରେ ନିଜକୁ ଘୋଡ଼ାଇ ରଖିଲା। ମହାଦେବ ମଧ୍ୟ ଜଙ୍ଗଲରେ ତାକୁ ଖୋଜି ଖୋଜି ତେନ୍ତୁଳି ଗଛ ପାଖରେ ପହଞ୍ଚିଲେ। ବ୍ରହ୍ମାସୁର ଥରିବାକୁ ଲାଗିଲା। କିନ୍ତୁ ଗହଳ ପତ୍ର ଯୋଗୁଁ ମହାଦେବ ତାକୁ ଦେଖି ପାରୁନଥିଲେ। ସେ ଭାବିଲେ ଯେ ଶତ୍ରୁ ତାଙ୍କୁ ଦେଖିପାରୁଛି, ସେ କିନ୍ତୁ ତାକୁ ଦେଖିପାରୁନଥାନ୍ତି। ସେ ଗୋଟିଏ ଆଖିରେ ଦେଖିବାକୁ ଚେଷ୍ଟା କଲେ, ତାପରେ ଦ୍ୱିତୀୟ ଆଖିରେ ଦେଖିବାକୁ ଚେଷ୍ଟା କଲେ, କିନ୍ତୁ ଦେଖିପାରିଲେନି। ଯେହେତୁ ପତ୍ରଗୁଡ଼ିକ ଅସୁରକୁ ଘୋଡ଼ାଇ ରଖିଥିଲା। ମହାଦେବଙ୍କ ଦୈତ୍ୟଚ୍ୟୁତି ଘଟିଲା। ସେ ଗର୍ଜନ କରି କପାଳରେ ମଧ୍ୟଭାଗରେ ଥିବା ତୃତୀୟ ନେତ୍ରରେ ଅନେଇଲେ ଓ ତେନ୍ତୁଳି ଗଛର ପ୍ରତ୍ୟେକ ବଡ଼ ବଡ଼ ପତ୍ରକୁ ଖଣ୍ଡ ଖଣ୍ଡ କରିଦେଲେ। ତାପରେ ସେ ବ୍ରହ୍ମାସୁରକୁ ଦେଖିପାରିଲେ ଓ ତାକୁ ବଧ କଲେ। ପୃଥିବୀ ଅସୁର ଦାଉରୁ ରକ୍ଷା ପାଇଲା। କିନ୍ତୁ ସେହିଦିନଠାରୁ ତେନ୍ତୁଳି ଗଛର ପତ୍ର ଛୋଟ ଛୋଟ ହୋଇଗଲା। ଯଦି ତେନ୍ତୁଳି ଗଛର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ଏହିଭଳି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।